ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରୁ ଅନେକ ଅନେକ ଅଭିନନ୍ଦନ। ଆଜି ହେଉଛି ପବିତ୍ର ମୋହିନୀ ଏକାଦଶୀ। ଅଦ୍ୟ ମୋହିନୀ ଏକାଦଶୀ। ବୈଶାଖ ମାସ ଶୁକ୍ଳପକ୍ଷ ଏକାଦଶୀକୁ ମୋହିନୀ ଏକାଦଶୀ ଭାବେ ପାଳନ କରାଯାଏ। ମୋହିନୀ ଏକାଦଶୀ ସମସ୍ତ ଏକାଦଶୀ ମଧ୍ୟରେ ସ୍ୱତନ୍ତ୍ର ବିବେଚନା କରାଯାଏ, କାରଣ ପୌରାଣିକ ଉପାଖ୍ୟାନ ଅନୁଯାୟୀ ଏହି ଦିନ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଅମୃତ ପିଇବା ପାଇଁ ମୋହିନୀ ରୂପ ଧାରଣ କରିଥିଲେ। ପ୍ରଭୁ ଶ୍ରୀରାମ ଗୁରୁଦେବ ବଶିଷ୍ଠଙ୍କୁ ପଚାରିଲେ, ଗୁରୁଦେବ, ଏମିତି ଏକ ବ୍ରତ କୁହନ୍ତୁ ଯେଉଁଥିରେ ସମସ୍ତ ପାପ ଏବଂ ଦୁଃଖ ଦୂର ହୋଇପାରିବ। ସୀତାଙ୍କ ବିୟୋଗରେ ମୁଁ ବହୁତ ଦୁଃଖ ଭୋଗ କରୁଛି। ଏହା ଶୁଣି ଗୁରୁ ବଶିଷ୍ଠ କହିଲେ, ଆପଣ ଉଚିତ ପ୍ରଶ୍ନଟିଏ ପଚାରିଛନ୍ତି। ଆପଣଙ୍କ ନାମ ସ୍ମରଣ କରି ମନୁଷ୍ୟ ପବିତ୍ର ଏବଂ ଶୁଦ୍ଧ ହୋଇଯାଇଥାଏ। ଏହା ଲୋକହିତ ପାଇଁ ସବୁଠୁ ଭଲ। ମୋହିନୀ ଏକାଦଶୀ ବ୍ରତ କରିବା ଦ୍ୱାରା ମନୁଷ୍ୟର ସମସ୍ତ ପାପ ତଥା ଦୁଃଖ ଦୂର ହୋଇଥାଏ। ଏହାର କିମ୍ବଦନ୍ତୀ। ଏକଦା ସରସ୍ୱତୀ ନଦୀ ତଟରେ ଭଦ୍ରାବତୀ ନାମକ ନଗରୀରେ ଧୋତି ନାମକ ଚନ୍ଦ୍ରବଂଶୀ ରାଜା ଶାସନ କରୁଥିଲେ। ଧନ ସମ୍ପଦରେ ପୂର୍ଣ୍ଣ ଏବଂ ପୁଣ୍ୟବାନ ଧନପାଳ ନାମକ ବୈଶ୍ୟ ଅତ୍ୟନ୍ତ ଧର୍ମାଳୁ ଏବଂ ବିଷ୍ଣୁ ଭକ୍ତ ଥିଲେ। ସେ ନଗରରେ ଅନେକ ଭୋଜନାଳୟ, କୂପ, ସରୋବର, ଧର୍ମଶାଳା ଆଦି ନିର୍ମାଣ କରିଥିଲେ। ରାସ୍ତାରେ ଆମ୍ବ, ଜାମୁ, ନିମ ଆଦି ଅନେକ ବୃକ୍ଷରୋପଣ କରିଥିଲେ। ତାଙ୍କର ପାଞ୍ଚଟି ପୁତ୍ର ଯଥା ସୁମନ, ସୁବୁଦ୍ଧି, ମେଧାବୀ, ସୁକୃତ ଏବଂ ଧୃତବୁଦ୍ଧି ଥିଲେ। ଏହି ପାଞ୍ଚ ପୁତ୍ର ମଧ୍ୟରୁ ଧୃତବୁଦ୍ଧି ମହାପାପୀ ଥିଲେ। ସେ କାହାରିକୁ ତଥା ନିଜ ପିତୃପୁରୁଷଙ୍କୁ ମଧ୍ୟ ମାନୁନଥିଲା। ସେ ବେଶ୍ୟା, ଦୁରାଚାରୀ ମନୁଷ୍ୟଙ୍କ ସଂସ୍ପର୍ଶରେ ରହି ପଶାପାଲି ଖେଳିବା, ଅନ୍ୟ ନାରୀଙ୍କ ସହ ବିଳାସ କରିବା, ମଦ୍ୟମାଂସ ସେବନ କରୁଥିଲା। ତାର ଏହି କୁକର୍ମ ପାଇଁ ପିତାଙ୍କ ଧନକୁ ନଷ୍ଟ କରିବାକୁ ଲାଗିଲା। ଏହା ଦେଖି ପିତା ଶଙ୍କିତ ହୋଇ ତାଙ୍କୁ ଘରୁ ବିତାଡ଼ିତ କରିଦେଲେ। ଘରୁ ବାହାରିବା ପରେ ଧୃତବୁଦ୍ଧି ନିଜର ଗହଣା ବସ୍ତ୍ର ବିକି କରି ଚଳିବାକୁ ଲାଗିଲା। ଯେବେ ତାର ସମସ୍ତ ଧନ ସରିଗଲା, ଦୁରାଚାରୀ ସାଥୀମାନେ ତାକୁ ଏକୁଟିଆ କରି ଛାଡ଼ି ଚାଲି ପଳାଇଲେ। ଧୃତବୁଦ୍ଧି ଭୋକ ଶୋଷରେ ଦିନ କାଟିବା ସହ ଦୁଃଖରେ ଜୀବନ କାଟିବାକୁ ଲାଗିଲା। ଶେଷରେ ସେ ଚୋରି କରିବାକୁ ଲାଗିଲା। ଚୋରି କରୁଥିବା ବେଳେ ସେ ଧରା ପଡ଼ିଲା, କିନ୍ତୁ ବୈଶ୍ୟଙ୍କ ପୁତ୍ର ବୋଲି ତାକୁ ଲୋକମାନେ ଛାଡ଼ିଦେଲେ। କିନ୍ତୁ ସେ ତାର ଚୋରି କାମ ଛାଡ଼ି ନଥିଲା, ଯାହାଫଳରେ ସେ ଧରାପଡ଼ି କାରାଗାରରେ ରହିବା ପାଇଁ ରାଜା ଆଦେଶ ଦେଲେ। ସେ କାରାଗାରରେ ରହି ଜୀବନଯାପନ କରିବାକୁ ଲାଗିଲା। ରାଜା ତାଙ୍କୁ ଶେଷରେ ନଗର ତ୍ୟାଗ କରିବାକୁ ପାଇଁ ନିର୍ଦ୍ଦେଶ ଦେଲେ। ସେ ନଗରୀରୁ ପଳାୟନ କରି ବନରେ ରହିବାକୁ ଲାଗିଲା। ବନରେ ସେ ପଶୁପକ୍ଷୀମାନଙ୍କୁ ମାରି ଖାଇବାକୁ ଲାଗିଲା। ଥରେ ସେ ଭୋକରେ ବ୍ୟଥିତ ହୋଇ ଖାଇବା ପାଇଁ ଘୁରି ବୁଲିଲା। ଘୁରୁଥିବା ବେଳେ କୌଣ୍ଡିନ୍ୟ ଋଷିଙ୍କ ଆଶ୍ରମରେ ପହଞ୍ଚିଲା। ସେହିଦିନ ବୈଶାଖ ମାସ ଥିଲା। ଋଷି କୌଣ୍ଡିନ୍ୟ ନଦୀରୁ ସ୍ନାନ କରି ଫେରୁଥିବା ବେଳେ ତାଙ୍କର ଓଦା ବସ୍ତ୍ରରୁ କିଛି ବୁନ୍ଦା ପାଣି ଧୃତବୁଦ୍ଧି ଉପରେ ପଡ଼ିଯିବା ଫଳରେ ତା ମନରେ ସଦ୍ବୁଦ୍ଧି ପ୍ରାପ୍ତ ହେଲା। ସେ କୌଣ୍ଡିନ୍ୟ ମୁନିଙ୍କୁ ପ୍ରଣାମ କରି କହିଲା, ହେ ମୁନି, ମୁଁ ମୋର ଜୀବନରେ ଅନେକ ପାପ କରିଛି। ଏହି ପାପରୁ ମୁକ୍ତି ହେବା ପାଇଁ ଉପାୟ କୁହନ୍ତୁ। ଏହା ଶୁଣି ମୁନି କହିଲେ, ବୈଶାଖ ଶୁକ୍ଳ ମୋହିନୀ ଏକାଦଶୀ ବ୍ରତ କର, ତୁମର ସମସ୍ତ ପାପ ନଷ୍ଟ ହୋଇଯିବ। ମୁନିଙ୍କ ବଚନରେ ସେ ବ୍ରତ କଲା। ବ୍ରତ କରିବା ଦ୍ୱାରା ତାର ସମସ୍ତ ପାପ ଦୂର ହେଲା ଓ ଶେଷରେ ସେ ଗରୁଡ଼ ଉପରେ ବସି ବିଷ୍ଣୁ ଲୋକକୁ ଗଲେ। ଏହି ବ୍ରତ ଦ୍ୱାରା ମୋହ ଆଦି ସମସ୍ତ ପାପ ନଷ୍ଟ ହୋଇଯାଇଥାଏ। ଏହାର ମାହାତ୍ମ୍ୟକୁ ପଠନ କରିବା, ଶ୍ରବଣ କରିବା ଦ୍ୱାରା 1000 ଗୋଦାନର ଫଳ ପ୍ରାପ୍ତ ହୋଇଥାଏ। ଜୟ ଶ୍ରୀ ଜଗନ୍ନାଥ।